53 ନମ୍ବର ଜାତୀୟ ରାଜପଥ ବଳରାମପୁର ଛକ ନିକଟରେ ଗ୍ୟାରେଜରେ ନିଆଁ ଲାଗି ଟିପ୍ପର ଜଳିଗଲା। ଡୁବୁରି 53 ନମ୍ବର ଜାତୀୟ ରାଜପଥର ବଳରାମପୁର ଛକ ନିକଟରେ ଥିବା ଗ୍ୟାରେଜରେ ନିଆଁ ଲାଗି ଏକ ଟିପ୍ପର ଜଳିଯାଇଛି। ସୂଚନା ମୁତାବକ, ଟିପ୍ପର ଗାଡ଼ିଟିର କୌଣସି ତ୍ରୁଟି ଯୋଗୁଁ ଟିପ୍ପରଟି ବଳରାମପୁର ଛକରେ ଥିବା ଗ୍ୟାରେଜରେ ମରାମତି ପାଇଁ ପୁରାଇଥିଲେ। ଗ୍ୟାରେଜ ଭିତରେ ଗାଡ଼ିର ଡିଜେଲ ଟାଙ୍କିଟି ୱେଲ୍ଡିଂ ହେଉଥିବା ସମୟରେ ହଠାତ୍ ଗାଡ଼ିଟି ନିଆଁ ଧରିଥିଲା। କିଛି କ୍ଷଣ ମଧ୍ୟରେ ଏହି ନିଆଁରେ ଟିପ୍ପରଟି ସମ୍ପୂର୍ଣ୍ଣ ହୁତୁହୁତୁ ହୋଇ ଜଳି ନଷ୍ଟ ହୋଇଯାଇଛି। ଏହି ଗ୍ୟାରେଜରେ ଥିବା ଦୁଇଟି ମୋଟରସାଇକେଲ ନିଆଁ ଲାଗି କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ଜଣାପଡ଼ିଛି। ନିଆଁକୁ ସ୍ଥାନୀୟ ଲୋକେ ଓ ଗ୍ୟାରେଜ ପିଲା ଲିଭାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଚାହୁଁ ଚାହୁଁ କ୍ଷଣିକ ମାତ୍ରେ ଉକ୍ତ ଟିପ୍ପରର ଇଞ୍ଜିନ୍ ଏବଂ କ୍ୟାବିନ୍ ଜଳିଯାଇଥିବା ସହ ଗ୍ୟାରେଜ ମାଲିକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ବେଳକୁ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିଲା। କବାଟବନ୍ଧରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।